ପୋଖରୀରୁ ଜବତ ହେଲା ସୁନା ବିସ୍କୁଟ। ପଶ୍ଚିମବଙ୍ଗର ଉତ୍ତର ପରଗନାଜରୁ ବିଏସ୍ଏଫ୍ 40ଟି ସୁନା ବିସ୍କୁଟ ଜବତ କରିଛି। ସୁନା ବିସ୍କୁଟର ଦାମ ପ୍ରାୟ 2.5 କୋଟିରୁ ଅଧିକ ହେବା ନେଇ ଜଣାପଡ଼ିଛି। ନିବେଶ କରିବାରେ ମହିଳାଙ୍କର ପ୍ରଥମ ପସନ୍ଦ ହେଉଛି ରିଏଲ୍ ଇଷ୍ଟେଟ୍ ନିବେଶ। ଆନରକ୍ ନାମକ ସଂସ୍ଥାର ସର୍ବେକ୍ଷଣ ରିପୋର୍ଟରୁ ଜଣାପଡ଼ିଛି ଯେ ରିଏଲ୍ ଇଷ୍ଟେଟ୍ରେ ନିବେଶ କରିବାକୁ ମହିଳାମାନେ ଅଧିକ ପସନ୍ଦ କରନ୍ତି। ଏହାପରେ ଷ୍ଟକ୍ ବଜାର, ସୁନା ଏବଂ ଫିକ୍ସ ଡିପୋଜିଟ୍ କରନ୍ତି। ମୋଟ 5500 ଲୋକଙ୍କୁ ନେଇ ଏହି ସର୍ଭେ ହୋଇଥିଲା। ଦେଶର ଆଜି ବିଭିନ୍ନ କୋଣରେ ହୋଲିର ଉତ୍ସବ ପାଳନ ଆରମ୍ଭ ହୋଇଛି। ମୁମ୍ବାଇ ମରାଇନ୍ ଡ୍ରାଇଭ୍ରେ ଲୋକମାନେ ହୋଲି ଉତ୍ସବ ପାଳନ କରିଛନ୍ତି। ହୋଲିର ସାତ ରଙ୍ଗରେ ସମସ୍ତେ ଝୁମିଛନ୍ତି। ରାଜସ୍ଥାନରେ ବି ହୋଲି ପୂର୍ବରୁ ରଙ୍ଗର ଆସର ଜମିଛି। ଜୟପୁରରେ ଫୁଲ ଏବଂ ଅବିର ସହିତ ଲୋକମାନେ ହୋଲି ଉତ୍ସବ ପାଳନ କରିଛନ୍ତି। ମୋନପୁରୀ ମାର୍କେଟରେ ହୋଲିର ଆସର। ଛୋଟ ପିଲା, ମହିଳା ମଧ୍ୟ ହୋଲି ମନାଇଛନ୍ତି। ସେହିପରି ଏହି ଅବସରରେ ରଙ୍ଗ ଦୋକାନରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଉଦୟପୁରରେ ଧୁମଧାମରେ ହୋଲି ଉତ୍ସବ ଆରମ୍ଭ ହୋଇଛି। ଏମିତିକି ଏହି ରଙ୍ଗର ପର୍ବରେ ବିଦେଶୀ ପର୍ଯ୍ୟଟକ ବି ସାମିଲ ହୋଇଥିଲେ। ଉତ୍ତରପ୍ରଦେଶ ବୃନ୍ଦାବନ ସ୍ଥିତ ବାଙ୍କେ ବିହାରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ପରସ୍ପରକୁ ରଙ୍ଗ ବୋଳି ହୋଲି ମନାଇଛନ୍ତି। କୋଲକାତାରେ ପାରମ୍ପରିକ ଉପାୟରେ ହୋଲି ପାଳନ କରାଯାଇଛି। ଶତାଧିକ ମହିଳା ଏବଂ ପୁରୁଷ ଏକା ସହିତ ହୋଲିର ରଙ୍ଗରେ ରଙ୍ଗୀନ ହୋଇଛନ୍ତି। ଅବସରରେ ସ୍ୱତନ୍ତ୍ର ନାଚ ଗୀତର ଆୟୋଜନ ବି ହୋଇଥିଲା। ଉଦୟପୁର ପ୍ରସିଦ୍ଧ ଜଗଦୀଶ ମନ୍ଦିରରେ ହୋଲି ପୂର୍ବରୁ ହୋଲିକା ଦହନ ଉତ୍ସବ ପାଳନ କରାଯାଇଛି। ପ୍ରାଚୀନ କାଳରୁ ଏହା ପାଳିତ ହୋଇଆସୁଛି। ମେୱାଡ଼ର ରାଜପରିବାର ଏହି ଅବସରରେ ଯୋଗଦେଇ ହୋଲିକା ଦହନ ଉତ୍ସବକୁ ପାଳନ କରିଛନ୍ତି। ସେହିପରି ମଧ୍ୟପ୍ରଦେଶ ଉଜ୍ଜୈନର ପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିରରେ ହୋଲିକା ଦହନ ଉତ୍ସବ ପାଳନ ହୋଇଛି। ଶହ ଶହ ଶିବଭକ୍ତ ମନ୍ଦିରରେ ଏହି ଉତ୍ସବ ଦେଖିବାକୁ ଭିଡ଼ ଜମାଇଥିଲେ। ସେହିପରି ମହାକାଳେଶ୍ୱରଙ୍କୁ ମଧ୍ୟ ଏହି ଅବସରରେ ସ୍ୱତନ୍ତ୍ର ବେଶ କରାଯାଇଥିଲା। ପ୍ରାଚୀନ କାଳରୁ ଏହି ପରମ୍ପରା ପାଳନ କରାଯାଉଛି। ହୋଲି ଅବସରରେ ଉତ୍ତରପ୍ରଦେଶ ମୈନପୁରୀ ଜେଲ୍ରେ ଅନ୍ତେବାସୀଙ୍କୁ ଭେଟିଲେ ପରିବାରବର୍ଗ। ସେହିପରି ପରିବାର ଲୋକମାନେ ଜେଲ୍ରେ ସଜା କାଟୁଥିବା ନିଜର ସମ୍ପର୍କୀୟଙ୍କୁ ଭେଟିବାକୁ ସୁଯୋଗ ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ମେଘାଳୟରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି କେ ସାଙ୍ଗମା। ଲଗାତାର ଦ୍ୱିତୀୟ ଥର ପାଇଁ ସେ ଏହି ଆସନରେ ବସିଛନ୍ତି। ନ୍ୟାସନାଲ ପିପୁଲ୍ସ ପାର୍ଟି ଏବଂ ଭାଜପାର ମେଣ୍ଟ ସରକାରରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଗୃହମନ୍ତ୍ରୀ, ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାମିଲ ହୋଇଥିଲେ। ଶିଲଂସ୍ଥିତ ରାଜଭବନରେ ଶପଥ ଗ୍ରହଣ ସମାରୋହ ଆୟୋଜିତ ହୋଇଛି। ଗତ ନିର୍ବାଚନରେ ଏନ୍ପିପି ସବୁଠାରୁ ବଡ଼ ପାର୍ଟି ରୂପେ ମେଘାଳୟବାସୀଙ୍କର ସମର୍ଥନ ପାଇଥିଲା। ତେବେ ବିଜେପି ପରବର୍ତ୍ତୀ ସମୟରେ ଏନ୍ପିପିକୁ ସମର୍ଥନ ଦେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳରେ ସାମିଲ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଶପଥ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବଜେଟ୍ ପରବର୍ତ୍ତୀ ୱେବିନାରକୁ ସମ୍ବୋଧିତ କରିଛନ୍ତି। ଆର୍ଥିକ କ୍ଷେତ୍ରରେ ଭାରତର ଅଗ୍ରଗତି ବିଷୟରେ କହିଛନ୍ତି ମୋଦି। ବିଶ୍ୱ ଅର୍ଥ ବ୍ୟବସ୍ଥାରେ ଭାରତ ଚମକୁଥିବା ତାରା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ପ୍ରଧାନମନ୍ତ୍ରୀ ବ୍ୟାଙ୍କିଂ ସିଷ୍ଟମ ସୁଦୃଢ଼ ହେବାରୁ ଏହାର ଫାଇଦା ତୃଣମୂଳ ସ୍ତରରେ ପହଞ୍ଚି ପାରୁଥିବା କହିଛନ୍ତି। ଏ ଅବସରରେ 2021-22 ମସିହାରେ ଭାରତ ସବୁଠାରୁ ଅଧିକ ଏଫଡିଆଇ ହାସଲ କରିଥିବା କଥାକୁ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ଜନତାଙ୍କ ଅଭିଯୋଗ ଶୁଣିଲେ ଯୋଗୀ ଆଦିତ୍ୟନାଥ। ଗୋରଖପୁରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜନତାଙ୍କର ସମସ୍ୟା ପଚାରି ବୁଝିବା ସହିତ ସେମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ମହିଳାଙ୍କ ବେକରୁ ମଙ୍ଗଳସୂତ୍ର ଲୁଟ୍ କରିବାରେ ଦୁଇ ଯୁବକଙ୍କୁ ମହଙ୍ଗା ପଡ଼ିଛି। ମଧ୍ୟପ୍ରଦେଶ ଇନ୍ଦୋରର ଏଭଳି ଘଟଣା ସାମ୍ନାକୁ ଆସିଛି। ଏହି ସମୟର ଭିଡିଓକୁ ଆଧାର କରି ପୁଲିସ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି। ଏହି ଘଟଣାର ଦୁଇ ଜଣ ଆରୋପି ନିଶା ସେବନ ପାଇଁ ବାରମ୍ବାର ଲୁଟପାଟ କରୁଥିବା ପୋଲିସ କହିଛି। ସେହିପରି ଲୁଟ୍ କରିବା ପରେ ମହିଳାଙ୍କୁ ଛୁରୀରେ ବି ଆକ୍ରମଣ କରିବାକୁ ଦୁର୍ବୃତ୍ତ ପଛାଇ ନଥିଲେ। ଚାକିରି ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ର ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଆଜି ଜେରା କରିଛି ସିବିଆଇ। 14 ବର୍ଷ ପୁରୁଣା ମାମଲାକୁ ନେଇ ପ୍ରାୟ 2 ଘଣ୍ଟା ଧରି ସିବିଆଇ ଜେରା କରିଛି। ଜମି ନେଇ ରେଳ ବିଭାଗରେ ଚାକିରି ଦେଇଥିବା ଅଭିଯୋଗରେ ଏହି ଆରଜେଡି ମୁଖ୍ୟଙ୍କୁ ସିବିଆଇ ପଚରାଉଚରା କରିଛି। କମ୍ ଦାମରେ ଅବା ଦାନସୂତ୍ରରେ ଜମି ଯାଦବ ପରିବାରକୁ ଦେଇଥିବା କିଛି ବ୍ୟକ୍ତିଙ୍କୁ ରେଳ ବିଭାଗରେ ଚାକିରି ଦିଆଯାଇଥିବା ନେଇ ଅଭିଯୋଗ ରହିଛି। ଏହି ମାମଲାରେ ଗତକାଲି ସିବିଆଇ ପଟନାରେ ଲାଲୁଙ୍କ ପତ୍ନୀ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀଙ୍କୁ ବି ଜେରା କରିଥିଲା। ପ୍ରାୟ 5 ଘଣ୍ଟା ସିବିଆଇର ଅଧିକାରୀ ତାଙ୍କୁ ପଚରାଉଚରା କରିଥିଲେ। ଏହାପରେ ଆଜି ଲାଲୁଙ୍କୁ ଜେରା କରାଯାଇଛି।
ଲାଲୁଙ୍କୁ ଜେରା କରିବା ପରେ ବିହାର ରାଜନୀତି ସରଗରମ ହୋଇଛି। ଏହାରି ଭିତରେ ଆରଜେଡି ସାଂସଦ ମନୋଜ ଝା ମଧ୍ୟ ଆଜି ଆରଜେଡି ସୁପ୍ରିମୋ ଲାଲୁଙ୍କ ଘରେ ପହଞ୍ଚିଛନ୍ତି।